ହଉ, ଆଉ ହୁରିଆଟା କଣ କଣ?
ଭିତରେ ପୁରେଇକି ଘାଣ୍ଟି ଦେବି।
ନାଇଁ, ଟିକେ ହବ।
ନାଇଁ, ଲାଞ୍ଚ ଦେଖାଉଛ ପୋଲିସକୁ।
ନାଇଁ, ଲାଞ୍ଚ ନାଇଁ। ହଲୋ, ପଇସା ହଲୋ।
ପଇସା ନାଇଁ।
ହଁ।
ଭିତରକୁ ପୁରେଇକି ଘାଣ୍ଟି ଦେବି।
ଗୋଳିଆ ହେଇଯିବ।
ଗୋଳିଆ ନାଇଁ, ଭିତରେ ପୁରେଇ ଘାଣ୍ଟି ଦେବି, ଫୁଲୁ ମର୍ଡର।
ହଉ, ହୁରିଆଟା କରୁନ, ଆଉ ତମ ବଡ଼ ବାବୁ କିଛି କୁହା କଥା କରୁନ, ବୁଝିଲ? ଆଉ କିଛିଟା ଧରିଦିଅ, ଧରିକିରି ପଳ, ହେଲା? ଆଉ କାହାକୁ କିଛି କୁହା କୁହି କରୁନ।
ହଉ, ମୁଣା ଦେଖୁଛି, ପୁରେଇ ଦିଅ।
ଗୋଟେ କାମ କର, ତମେ ଖୋଲା କର, ମୁଁ ପୁରେଇ ଦେବି। ହଁ, ପୁରେଇ ଯେ ଆଉ ବାହାରି ହେଲେ କିଛି କହିବନି, କାହିଁକି ହେଲେ ବହୁତ ପଇସା ଅଛି ତ ମହାପ୍ରଭୁର, ଗଣ୍ଡେ ଧରି ପଳେଇବା।
କଣ ଚିଲରା ପଇସା ପୁରା ଜଣ ଜଣ ହଉଛି।
ହଁ, ଧରିଯାଅ ଶାନ୍ତିରେ। କଣ ଏ ଆମର ମହାପ୍ରଭୁର ନୋଟ ପଇସା ନାହିଁ, ଖାଲି ଚିଲରା ପଇସା। ହଁ।
ଗଣିବା ତ ବହୁତ କଷ୍ଟ ହବ।
ତ ବୁଢ଼ା ବୁଢ଼ିଆ ବଇକିରି ଗଣିବ, ତମର କି କାମ କି?
ଆଉ ଡ୍ୟୁଟି ଫୁଟି ଯିବି ନାଇଁ କି?
ହଁ।
ଡ୍ୟୁଟି ଯିବିନି?
ରାତିରେ ଡ୍ୟୁଟି କଲେ ଦିନରେ ଗଣୁଥିବ।
ଚିଲରା ଦେଇଥିବ ଯେ ଆମେ କଣ ଗଣି ବଇଥିବୁ?
ଆଉ କଣ ଦରକାର?
ତମେ ନୋଟ ଦଉନ।
ନୋଟ ଦେବି, ନୋଟ ଦେବି। ହଉ, ଆଗାଡ଼େ ପୁରେଇବି ନା ପଛଆଡ଼େ?
ପଛଆଡ଼େ ପୁରେଇ ଦିଅ।
ପଛଆଡ଼େ ପୁରେଇବି।
ଟିକେ ଦେଖିବନି।
ହଁ, ହଉ, ପୁରେଇ ଦେଲି, ଯା। ହେଟିଏ ପୁଲିସ ବାବୁ, ଏଠି ପଇସା କୋଉଠି କରୁଛି ନା କଣ?
କଣ ଲାଗେ?
କଣ ବୋଲେ, ସେ ଗରିବ ଲୋକଟା ଆପଣ ମଦ ବିକୁଥିଲେ, ତାଙ୍କୁ ଠକି ବାଟିକିରି ପଇସା ନେଲେ। ହଁ, ଏଇ ଯାକ ଭଲ ଗତି ହବନି, ତାକୁ ଜାଣିଛୁ ନା?
କିଛି ହବନି।
କିଛି ହବନି। ହଁ, ତାଙ୍କର ଗରିବ ଲୋକ ମଦ ବିକିବାକୁ ଚାହୁଁଥିଲେ, ତାଙ୍କର ମାରପିଟ କରି ପଇସା ନେଲୁ। ସେ ପିଲାଟା ସେଠି ଶୋଇଛି। ହଁ, ସେ କଣ ମେମ୍ବରକୁ ଧମକ ଦେଇ ତାଠୁ କେତେ ପଇସା ନେଲୁ। ଏଠି ତ ଉପରେ ପଡୁଛି କି ରଖ।
ବଡ଼ ବାବୁ କହିଛନ୍ତି ପରା।
ବଡ଼ ବାବୁ କହିଲେ ତ ବଡ଼ ବାବୁର କଣ ଦରମା ପଇସା ଅଣ୍ଟୁନି କି?
ନାଇଁ।
ହଁ, ଆଉ ତ ଦରମା ପଇସା କଣ ନଉଛୁ?
ଆମ ଚାକିରି ପାଇଁ ପଇସା ଅଣ୍ଟୁନି ବାହାରି।
କଣ କରୁଛୁ?
ଚାକିରି ପଇସା ଅଣ୍ଟୁନି।
ଅଣ୍ଟୁନି? ନ ଅଣ୍ଟୁନି ତ ବୁଢ଼ୀ କାମ ଯାବ ତ ବ୍ରହ୍ମପୁର ଗାଁ।
ଭିତରେ ପୁରେଇକି ଘାଣ୍ଟି ଦେବି।
ଗୁଳିଆ ହେଇଯିବ, ବୁଝିଲୁ? ସେ କଣ ହେଇଛି ଜାଣିଲୁ? ସେ ପଇସାଟା ରିଟର୍ନ ଦେଇଦ। ସେ ପିଲାଟା ମଦ ଖାଇକି ଶୋଇ ପଡୁଛି, ପାଣି ଛିଞ୍ଚି ଦେଲେ ସେ ମଣିଷ ହେଇଯିବ, ବୁଝିଲୁ? ଆମର କାଳିମାର କେତେ ସତ୍ୟ ଦେଖୁ ଦେଖୁ। ହଉ, ଏ ପୁଅ, ଏ ସେ ପୋଲିସ ବାବୁ ବହୁତ ପଇସା ଗଲେ ଠକି ବାଟି ନେଇଯାଉଛି, ବୁଝିଲୁ? ମାକୁ ସୁମନା କରିବୁ, ପିଲାଟା ଉପରେ ପାଣି ଟିକେ ଛିଞ୍ଚିଦେବୁ, ଆମର ପିଲାଟା ବଞ୍ଚିଯିବ। ଶାନ୍ତି ଲୋ ମା, ଶାନ୍ତି।
ଶାନ୍ତି କ୍ଷମା କରେ।
ହେଲେ ମା ଏ।
କ୍ଷମା କଲ ମା, କ୍ଷମା କରେ।
ଏ ମା ଏ, ତୁ ଏତେ ନମ୍ବର କାନ୍ଦନ ମା, ତଳ ଘୁଷୁରିବ। ଆଉ ଟିକେ ଶାନ୍ତି ହେଲେ ମା।
ଶାନ୍ତି ହେଲେ ମା, ଶାନ୍ତି, କଳା ବୁଦା ଦେବି।
କଳା ବୁଦା ଦେବ ମା, ଟିକେ ଶାନ୍ତି ହେଇଯା। କାହିଁକି ବୋଲେ ଟିକେ ଶାନ୍ତି ହେଇଯା, ସେ କଳା ବୁଦା ଦେଇଗଲା, ଶାନ୍ତି ହେଇଯା। ଆମର ତଣ୍ଟରେ କଳା ପୁରୁଷ ରହିଯାଇଛି, ଆଉ ମଙ୍ଗଳା ମା ଆଇଲେ କଳା ପୁରୁଷ ବାହାର କରିବ। ମଙ୍ଗଳା ମା କୋଉଠି ଅଛ? ଟିକେ ଦୟାକରି ବେଗି ଆସ।
ସେକେଣ୍ଡ ପଛେ ସାର୍ ଆଗାଡ଼।
ମଙ୍ଗଳା ମା ପୁରା ନିଦ ହେଇଗଲା ନା କଣ ଦେଖରେ?
ଚଢ଼ି କିଛି ହବନି, ଏଇଟା ପ୍ଲାଷ୍ଟିକଟା। ପଛୁଆ ନହେଲେ ଏପଟା। ଏ ମା।
ହଉ।
ତ ଜିଭ ଘୁଡ଼ାଲ ମା, ତଳ ଘୁଷୁଡ଼ିବ। ଏତେ ରିସା ଭାବ କିଲୋ ମା? କିଏ ଭୁଲ କଲା ବୋଲେ ଭୁଲ କ୍ଷମା ଅଛି ନା? ପଣା ପାଣି ବଡ଼ ହେଇଗଲା, ଦିଆ ହବ ଲୋ ମା। ହଁ, ଆଙ୍କେ ମଙ୍ଗଳା ମା ବୁଲିବାକୁ। ହଁ।
ଲାଇନ ମାରିବାକୁ।
କେତେ କଣ?
ହଉ।
ଆରେ, ଆମ ପିଲାର କିଛି ହଉନି ଲୋ ମା। ହଁ।
ସିଏ ସବୁବେଳେ କାଳୀ ମନ୍ଦିର ପଛଆଡ଼େ ନଡ଼ିଆ ତେଲ ଧରିକି ଯାଉଥିଲା। ସେଇଥିପାଇଁ ମୁଁ ତାକୁ କିଛି ଦଉନି ରେ। କଳା ବୁଦା ଦେବୁ ବୋଲି ତୁ ସହିଥିଲୁ, କଳା କୁଞ୍ଚ ଦେବୁ ବୋଲି ତୁ ସହିଥିଲୁ, ଆଉ ନ ଦେଇ ପାସରି
ଗଲୁ ବୁଢ଼ୀ ମା, ତୁ ନ ଦେଇ ପାସରି
ଆଉ ପଣାହାଣ୍ଡି ଦେବୁ ବୋଲି ତୁ ସହିଥିଲୁ, ଆଉ ଗଜା ମୁଆଁ ଦେବୁ ବୋଲି ତୁ ସହିଥିଲୁ, ଆଉ ନ ଦେଇ ପାସରି ଗଲୁ ରେ ଅଜ୍ଞାନ, ତୁ ନ ଦେଇ ପାସରି। ଭେଣ୍ଡା ଭେଣ୍ଡା କଦଳୀ ଦେବି ବୋଲି ସହିଥିଲୁ, ଆଉ ନ ଦେଇ ପାସରି ଗଲୁ ରେ ଅଜ୍ଞାନ, ତୁ ନ ଦେଇ ପାସରି ଗଲୁ। ହଁ। ନାଇଁ, ହଁ।
ହଁ ମ, ତୁ ଏପଟେ ଆଇରି ପରେ।
ମନ୍ଦିର ଶରଣ ପାଇବା ଗାଇଛ ନା ଗଡ଼ା?
ଆଗକୁ ଯାନା ତୁ ଆଗରେ।
କହିଲେ ମା ହେ।
ମାଇଣ୍ଡା ପଡୁନି, ଅଣ୍ଡାଟା ପଡିଲା ଯେ ଆଉଥରେ ପଛେ ଲୋକ ବେଲୁ ପଡୁ।
କହିଲେ ମା ହେ।
ହଁ।
ଆମର ବଡ଼ ଓଡ଼ିଆ ବିବାହ ହେଇକିରି 10-15 ବର୍ଷ ହେଲାଣି ମା। ତାର କିଛି ହେଲେ ସନ୍ତାନ ହେଉନି ମା।
କହିଲି ପରା ରେ, ସେ କାଳୀ ମନ୍ଦିର ପଛଆଡ଼େ ରାତିରେ ନଡ଼ିଆ ତେଲ ଧରି ଜଗୁଥିଲା।
ନାଇଁ ନାଇଁ।
ତାକୁ ମୁଁ କିଛି ଦଉନି।
ନାଇଁ ନାଇଁ, ଯୋଉ ବୋଉ ପିଲାଟାକୁ ଆଣିଛୁ, ସେଟା ଭଲ ବୋଉ ପିଲାଟା ମା।
ସିଏ କହିବ ପେଟ ଭାଙ୍ଗିଟା।
ସେ ଭଲ ପାଇଥିଲା କି ରେ? ତୁ ଦେଖିଥିଲୁ?
ଆଉ ବୁଲୁଥିଲା ସାଇ ସାଇ ଆଉ।
ହଁ, ତୁ ଦେଖିଥିଲୁ?
ଆଉ ବାର ଆଖି ସାଆନ୍ତାଣି ପରା।
ତୁ ତୋର 12ଟା ଆଖି ଆଉ।
ଦିଟା ଆଖି।
ହଁ।
ହଜାର ଆଖି।
ହଜାର ଆଖି। ହଉ ଯା, ତୋର ମଙ୍ଗଳା ମା ଘରୁ ଯା, ମାଙ୍କର ଶାନ୍ତି ହେଇଗଲା, ଘରକୁ ଯା। ବେଳ ଗୁଡ଼ୁ ଗାଡ଼ି ବେଳ ଗୁଡ଼ିକୁ ଆଜି ଭଲ ଲାଗିରି କଦଳୀ ପଣା ଦିଆ ଆଉ ଯା, ଆଡ଼ି ପକେଇ ଦେ ଯା।
ଭେଣ୍ଡା ଭେଣ୍ଡା କଦଳୀ।
ଦିଆ।